ୟୁଟ୍ୟୁବ୍ ପ୍ରିମିୟମ୍ ଏବେ ହେବାକୁ ଯାଉଛି ମହଙ୍ଗା। ସବସ୍କ୍ରାଇବରଙ୍କଠୁ ରେଭେନ୍ୟୁ ବଢ଼ାଇବାର ଯୋଜନା କରିଛି video streaming platform YouTube। Video streaming platform ୟୁଟ୍ୟୁବରେ ନିଜର କଣ୍ଟେଣ୍ଟ ଅପଲୋଡ କରି ମାସିକ ଭଲ ଆୟ କରୁଛନ୍ତି ୟୁଜର୍ସ। ପୂର୍ବରୁ ୟୁଟ୍ୟୁବରେ କୌଣସି ଆଡ୍ ନଥିଲା, କିନ୍ତୁ ସମୟକ୍ରମେ ଏବେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ ଆଡ୍ ଦେଖିବାକୁ ପଡୁଛି। କିନ୍ତୁ ଯେଉଁ ୟୁଜର ୟୁଟ୍ୟୁବର ପ୍ରିମିୟମ୍ ସବସ୍କ୍ରିପସନ୍ କିଣିଛନ୍ତି, ସେମାନେ ବିନା ଆଡ୍ରେ ଭିଡ଼ିଓ ଦେଖିପାରିବେ। ଏହା ସହିତ ତାଙ୍କ ପାଇଁ ଆହୁରି ଅନେକ ଫିଚର ଉପଲବ୍ଧ ରହିଛି। ଅନେକ ୟୁଜର ମୋବାଇଲରେ ଆଡ୍ ବ୍ଲକର ବ୍ୟବହାର କରନ୍ତି, ଯାହାଫଳରେ ଭିଡ଼ିଓ ଦେଖୁଥିବା ସମୟରେ କମ୍ପାନୀ ଦ୍ୱାରା ଆସୁଥିବା ଆଡ୍ ବ୍ଲକ୍ ହୋଇଯାଇଥାଏ, ଯାହା କମ୍ପାନୀ ପାଇଁ ଲସ୍ ସାବ୍ୟସ୍ତ ହୁଏ। ତେଣୁ ନୂଆ ନିୟମ ଅନୁସାରେ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ଆଡ୍ ବ୍ଲକରକୁ ଉଠାଇ ଦିଆଯାଇଛି ଓ ଏହାପରେ ୟୁଟ୍ୟୁବ୍ ଅନେକ ଦେଶରେ ପ୍ରିମିୟମ୍ ସବସ୍କ୍ରିପସନ୍ ଦର ବୃଦ୍ଧି କରିଛି। ପ୍ରିମିୟମ୍ ୟୁଜରଙ୍କୁ 3 ମାସ ସମୟ ଦିଆଯାଇଛି। ଏହାପରେ ନୂଆ ମାସିକ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ନୂଆ ନିୟମ ଅନୁସାରେ Argentina, Australia, Austria, Chile, Germany, Poland ଓ ତୁର୍କୀର ୟୁଜରଙ୍କ ପାଇଁ ପ୍ରିମିୟମ୍ ସବସ୍କ୍ରିପସନ୍ ଦର ଲାଗୁ ହୋଇସାରିଛି। ଭାରତରେ ଏହା କେବେ ଲାଗୁ ହେବ, ସେ ବିଷୟରେ କୌଣସି ଅଫିସିଆଲ କନଫର୍ମେସନ୍ ଆସିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।